ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ରେଳ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ବର୍ତ୍ତମାନ ସମୟରେ ଭାରତରେ ଦୈନିକ କୋଟି କୋଟି ଲୋକ ରେଳରେ ଯାତ୍ରା କରୁଛନ୍ତି। ତେଣୁ ରେଳବାଇ ସମ୍ବନ୍ଧିତ ଅପଡେଟ୍ ଗୁଡ଼ିକ ବିଷୟରେ ଅବଗତ ହେବା ଆବଶ୍ୟକ ହୋଇଥାଏ। ଅନେକ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ରେଳ ଚାର୍ଟ ପ୍ରସ୍ତୁତି ପରେ ମଧ୍ୟ ବେଳେବେଳେ ଆପଣଙ୍କୁ ରେଳ ଟିକେଟ୍ ବାତିଲ କରିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତିରେ ମଧ୍ୟ ଆପଣ ଟିକେଟ୍ ବାତିଲ କରିବାର ଫେରସ୍ତ ମଧ୍ୟ ପାଇପାରିବେ। ତେବେ ସୂଚନା ପ୍ରଦାନ କରି ଭାରତୀୟ ରେଳବାଇ କହିଛି ଯେ ଚାର୍ଟ ପ୍ରସ୍ତୁତ ହେବା ପରେ ମଧ୍ୟ କୌଣସି କାରଣରୁ ଆପଣ ରେଳ ଟିକେଟ୍ ବାତିଲ କରିଛନ୍ତି, ତେବେ ଆପଣଙ୍କୁ ଫେରସ୍ତ ପାଇଁ ମଧ୍ୟ ଦାବି କରିପାରିବେ କିମ୍ବା ଆପଣ ମଧ୍ୟ ଟଙ୍କା ପାଇପାରିବେ।
ନମ୍ବର 2।
ଆସିଲା ପୁଣି ଶ୍ରୀମନ୍ଦିର ରଥଯାତ୍ରାକୁ ନେଇ ବହୁତ ବଡ଼ ଖବର। ପୁରୀରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ ରଥ କାଠ। ନୟାଗଡ଼ ବନଖଣ୍ଡ ଅଞ୍ଚଳରୁ 18 ଖଣ୍ଡ ଅସନ ଏବଂ ଧଉରା କାଠ ଆଜି ଆସି ରଥ ଖଳାରେ ପହଞ୍ଚିଛି। ତେବେ 18 ଖଣ୍ଡ ମଧ୍ୟରୁ 12 ଫୁଟର ଅସନ ଏବଂ ଧଉରା 5 ଖଣ୍ଡ ସହ 20 ଫୁଟ ଲମ୍ବ ଅସନ ଏବଂ ଧଉରା 13 ଖଣ୍ଡ କାଠ ଆସି ପହଞ୍ଚିଛି। ତେବେ ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଗତବର୍ଷ 80 ଖଣ୍ଡ କାଠ ବଳକା ରହିଛି।
ନମ୍ବର 3।
ମହାମାରୀ ଟିକା ନ ନେଲେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତା 28 ତାରିଖରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ। ଛୋଟ ପିଲାମାନେ ଏଣିକି ଅଙ୍ଗନବାଡ଼ି ଯାଇ ପାଠ ପଢ଼ିପାରିବେ। ଏ ସଂକ୍ରାନ୍ତରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଜାରି ହୋଇଥିବା ନୂତନ ଏସ୍ଓପି ଅନୁସାରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକମାନେ ଟିକା ନେବା ବାଧ୍ୟତାମୂଳକ। ଯଦି କେହି ଉଦ୍ଦେଶ୍ୟମୂଳକ ଭାବେ ଟିକା ନେଇନଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାର ପକ୍ଷରୁ ସମସ୍ତଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି।
ନମ୍ବର 4।
ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସଡ଼କ ଚଳାଚଳ ମନ୍ତ୍ରୀ ନୀତିଶ ଗଡ଼କରୀ ସଂସଦରେ ବଡ଼ ଘୋଷଣା କରିଛନ୍ତି। ତେବେ ଅନେକ ଟୋଲ୍ ପ୍ଲାଜା ହଟାଯିବ ବୋଲି ସେ କହିଛନ୍ତି। କେତେକ ସ୍ଥାନରେ 10ରୁ 20 କିଲୋମିଟର ମଧ୍ୟରେ ଟୋଲ୍ ରହୁଥିବା ଦେଖିବାକୁ ମିଳିଛି, ଯାହା ବେଆଇନ ଅଟେ। ତେବେ ଏବେ 60 କିଲୋମିଟର ଭିତରେ ଗୋଟିଏ ଟୋଲ୍ ପ୍ଲାଜା ରହିବ। ଫଳରେ ଅଳ୍ପ ବ୍ୟବଧାନରେ ରହିଥିବା ଟୋଲ୍ ପ୍ଲାଜା ଗୁଡ଼ିକ ହଟାଇ ଦିଆଯିବ ଏବଂ ଜିପିଏସ୍ ମାଧ୍ୟମରେ ଟୋଲ୍ ଗୁଡ଼ିକର ଟଙ୍କା କାଟିବାର ମଧ୍ୟ ବ୍ୟବସ୍ଥା କରାଯାଉଛି ବୋଲି ଗଡ଼କରୀ କହିଛନ୍ତି। ଏଣିକି ଶସ୍ତା ହେବ ହାଇୱେ ଯାତ୍ରା। ଟୋଲ୍ ଫିକୁ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ କହିଛନ୍ତି ଯେ ଏବେ 60 କିଲୋମିଟର ମଧ୍ୟରେ ମାତ୍ର ଗୋଟିଏ ଟୋଲ୍ ପ୍ଲାଜା ରହିବ। ଏହାପରେ ସମସ୍ତ ଟୋଲ୍ ପ୍ଲାଜାକୁ ହଟାଇ ଦିଆଯିବ ଏବଂ ଜିପିଏସ୍ ମାଧ୍ୟମରେ ଟୋଲ୍ ଫି ସଂଗ୍ରହ କରାଯିବ।
ନମ୍ବର 5।
ଏତିକି ତାରିଖରୁ ଖୋଲିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ଆସନ୍ତା 28 ତାରିଖରୁ ଖୋଲିବ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ଛୋଟ ପିଲାମାନେ ଏଣିକି ଅଙ୍ଗନବାଡ଼ି କେନ୍ଦ୍ର ଯାଇ ପାଠ ପଢ଼ିପାରିବେ। ଏ ସଂକ୍ରାନ୍ତରେ ରାଜ୍ୟ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି, ଯାହାକି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପୂର୍ବରୁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର କର୍ମୀ ମହାମାରୀ ଟିକା ନେବା ଏବେ ବାଧ୍ୟତାମୂଳକ କରାଯାଇଛି ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ନୂଆ ଏସ୍ଓପି ଜାରି କରାଯାଇଛି, ଯାହାକି ସକାଳ 7:30ରୁ 9:30 ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ। ଯଦି କିଛି ସମସ୍ୟା ସୃଷ୍ଟି ହୁଏ, ତେବେ ସ୍ଥାନୀୟ ପ୍ରଶାସନ ଏ ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରିବେ। ଯଦି କୌଣସି ଅଙ୍ଗନବାଡ଼ି କର୍ମୀ ଉଦ୍ଦେଶ୍ୟମୂଳକ ଭାବେ ଟିକା ନେଇନଥିବେ, ତାର ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନମ୍ବର 6।
ଆସିଲା ପୁଣି ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଚଳିତ ମାସରେ ଅନେକ ବଡ଼ ବଡ଼ ବ୍ୟାଙ୍କ ନିଜ ସୁଧ ଦର ବଢ଼ାଇଛନ୍ତି। ଏହି କ୍ରମରେ ଏବେ ଆକ୍ସିସ୍ ବ୍ୟାଙ୍କ ମଧ୍ୟ ନିଜ ଏଫ୍ଡି ସୁଧ ଦରରେ ପରିବର୍ତ୍ତନ କରିଛି। ଯଦି ଆପଣ ମଧ୍ୟ ଗ୍ୟାରେଣ୍ଟି ସହିତ ମୁନାଫା ଚାହୁଁଛନ୍ତି, ତେବେ ଏହି ବ୍ୟାଙ୍କର ଏଫ୍ଡି କରାଇପାରିବେ, ଯାହାକି ଆକ୍ସିସ୍ ବ୍ୟାଙ୍କ କେବଳ ଗୋଟିଏ ମ୍ୟାଚୁରିଟି ପିରିୟଡ଼ ବିଶିଷ୍ଟ ଫିକ୍ସଡ ଡିପୋଜିଟ୍ ରେଟ୍ ବଢ଼ାଇଛି, ଯାହାକି ତଦନୁସାରେ ଯଦି କୌଣସି ବି ଗ୍ରାହକ 1 ବର୍ଷ 11 ଦିନଠୁ ଆରମ୍ଭ କରି 1 ବର୍ଷ 25 ଦିନଠୁ କମ୍ ଅବଧି ପାଇଁ 2 କୋଟି ଟଙ୍କାରୁ କମ୍ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତେବେ ତାଙ୍କୁ ଅଧିକ ଫାଇଦା ମିଳିବ। ଏବଂ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଏହି ଦର 21 ମାର୍ଚ୍ଚରୁ ଲାଗୁ ହୋଇଯାଇଛି।
ନମ୍ବର 7।
ଆସନ୍ତା ଏତିକି ତାରିଖରୁ ଦେଶରୁ ହଟିବ ମହାମାରୀ କଟକଣା। ଦୀର୍ଘ 2 ବର୍ଷ ଧରି ସାରା ବିଶ୍ୱକୁ କଲବଲ କରିଛି ମହାମାରୀ। ପ୍ରାୟ 2 ବର୍ଷ ଦେଶରେ ମହାମାରୀ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ପରେ ଏବେ ଦେଶରେ ମହାମାରୀର ଦୈନିକ ସଂକ୍ରମଣ ହ୍ରାସ ପାଉଛି।
ଏବଂ ଦେଶରେ ଦୈନିକ ସଂକ୍ରମଣ କମିବା ପରେ ମୃତ୍ୟୁ ସଂଖ୍ୟା ମଧ୍ୟ କମିବାରେ ଲାଗିଛି, ଯାହାକି ମହାମାରୀ ସଂକ୍ରମଣ ହ୍ରାସ ପାଇଥିବାରୁ ଦେଶରୁ ମହାମାରୀ କଟକଣା ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ଏବଂ ସାରା ଦେଶରେ ଲାଗୁ ହୋଇଥିବା ମହାମାରୀ ଆଇନକୁ ପ୍ରତ୍ୟାହାର କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏବେ ବି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଷ୍ଟାଣ୍ଡାର୍ଡ ଅପରେଟିଂ ସିଷ୍ଟମ SOP ମଧ୍ୟ ଜାରି କରିଛନ୍ତି। କିନ୍ତୁ ଆସନ୍ତା ମାର୍ଚ୍ଚ 31 ତାରିଖରୁ ଦେଶରେ ହଟିବ ମହାମାରୀ କଟକଣା ଏବଂ ମାସ୍କ ଏବଂ ସାମାଜିକ ଦୂରତା ନିୟମ ବଳବତ୍ତର ରହିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି।
ନମ୍ବର 8।
ଏହିମାନଙ୍କୁ ମିଳିବ 3500 ଟଙ୍କା। ବେରୋଜଗାର ଯୁବକଙ୍କୁ ଲାଭ ଦେବା ପାଇଁ ରାଜସ୍ଥାନ ସରକାର ଭତ୍ତା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଯୁବକଙ୍କୁ ଆର୍ଥିକ ଲାଭ ମିଳିବ। ଯେଉଁ ଯୁବକ +2 କିମ୍ବା ଡିଗ୍ରୀ ପାସ୍ କରିଥିବେ ଏବଂ ଚାକିରି ପାଇନଥିବେ, ସେମାନଙ୍କୁ ଆର୍ଥିକ ସହାୟତା ମିଳିବ। ଯାହାକି ରାଜସ୍ଥାନ ଯୁବକ ଯେଉଁମାନେ +2 ଶ୍ରେଣୀ ପାସ୍ କରିଥିବେ ଏବଂ କଲେଜରେ ପାଠ ପଢ଼ୁଥିବେ ଏବଂ ତା ସହିତ ସେମାନଙ୍କୁ ଚାକିରି ନ ମିଳିଥିବ, ସେମାନଙ୍କୁ ରାଜସ୍ଥାନ ସରକାର ବେରୋଜଗାରୀ ଭତ୍ତା ଦେବେ। ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆରମ୍ଭ କରିଦେଇଛନ୍ତି। ଏହି ଯୋଜନା ଅନୁଯାୟୀ ପ୍ରତି ମାସ ଯୁବକଙ୍କୁ 3500 ଟଙ୍କା ପ୍ରତି ମାସ ମିଳିବ।
ନମ୍ବର 9।
ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧକୁ ଦେଖି ଭାରତ ଏତିକି ଟଙ୍କାର ରକ୍ଷା ଉପକରଣ କିଣିବ ଭାରତ। 8357 କୋଟି ଟଙ୍କାର ରକ୍ଷା ଉପକରଣ କିଣିବ ଭାରତ, ମଞ୍ଜୁରୀ ଦେଲା ରକ୍ଷା କ୍ରୟ ପରିଷଦ। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷତାରେ ହୋଇଥିବା ଡିଏସି ବୈଠକରେ ଏହି ଉପକରଣ ଗୁଡ଼ିକ କିଣିବା ପାଇଁ ମଞ୍ଜୁରୀ ମିଳିଛି। ତେବେ ରକ୍ଷା ଉପକରଣ ମଧ୍ୟରେ ଏକ ବିଶେଷ ଉପକରଣର ପ୍ରକାରର ଉପଗ୍ରହ ମଧ୍ୟ ସାମିଲ ରହିଛି।
ନମ୍ବର 10।
ଆସିଲା ପୁଣି ସମସ୍ତ ମହିଳାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପିଏମ୍ ଫିମ୍ ସିଲେଇ ମେସିନ୍ ଯୋଜନା 2022 ଅନୁସାରେ ମହିଳାଙ୍କୁ ବାସ୍ ଗୋଟିଏ ଆବେଦନରେ ମାଗଣା ସିଲେଇ ମେସିନ୍ ଯୋଗାଇ ଦିଆଯାଉଛି। ଏହି ଯୋଜନା ଦ୍ୱାରା ପ୍ରତି ରାଜ୍ୟର 50,000 ମହିଳା ଲାଭବାନ ହୋଇପାରିବେ, ଯାହାକି ପିଏମ୍ ଫି ସିଲେଇ ମେସିନ୍ ଯୋଜନାରେ ଦେଶର ମହିଳାଙ୍କୁ ଆର୍ଥିକ ରୂପେ ସକ୍ଷମ କରିବାକୁ ସୁଯୋଗ ପ୍ରଦାନ କରାଇବ ଏବଂ ଭାରତର ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି ମୋଦି ସରକାର।
ନମ୍ବର 11।
ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ପୁଣି ଆଜି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା କ୍ରମାଗତ ଭାବରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ଘଟିଛି। ତେବେ ଆଜି ମଧ୍ୟ ତୈଳ ଦର ବୃଦ୍ଧି ପାଇଛି, ଯାହାକି ଆଜି ଡିଜେଲ ମୂଲ୍ୟ 80 ପଇସାରୁ 85 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ମୂଲ୍ୟ ମଧ୍ୟ 80 ପଇସାରୁ 85 ପଇସା ବୃଦ୍ଧି ପାଇଛି, ଯାହାକି ସମଗ୍ର ଭାରତରେ।
ନମ୍ବର 12।
ଆସିଲା ପୁଣି ପୌର ନିର୍ବାଚନକୁ ନେଇ ବହୁତ ବଡ଼ ଖବର। ଆଜି ପୌର ଅଞ୍ଚଳ ଭୋଟ ଆରମ୍ଭ ହେବ। କୌଣସି ବ୍ୟକ୍ତି ଦୁଇଥର ଭୋଟ ଦେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସମସ୍ତଙ୍କୁ ଚେତାଇ ଦେଇଛନ୍ତି। ଏହା ସହିତ ରାଜ୍ୟ ନିର୍ବାଚନ କମିଶନ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରିଛନ୍ତି, ଯାହାକି 106 ପୌର ପରିଷଦ ଏବଂ ଏନ୍ଏସି ମଧ୍ୟ ଭୋଟ ଗ୍ରହଣ କରାଯିବ। ମତଦାନକୁ ସ୍ୱଚ୍ଛ ଏବଂ ନିରପେକ୍ଷ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଭୋଟ ଗ୍ରହଣ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ 195 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ 1672 ୱାର୍ଡ ଏକ ତିନିଟି ମହାନଗର ନିଗମରେ 165 ୱାର୍ଡରେ ନିର୍ବାଚନ ହେବ। ପୌର ନିର୍ବାଚନରେ ଭୋଟ ଦେବେ 40 ଲକ୍ଷରୁ ଅଧିକ ଭୋଟର। ମୋଟ 40,55,053 ଜଣ ମତାଧିକାରୀ ମତ କିମ୍ବା ତାଙ୍କ ଅଧିକାର ସାବ୍ୟସ୍ତ କରିବେ।
ନମ୍ବର 13।
ଆସିଲା ପୁଣି ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଅଳ୍ପ କାମ କରି ଅଧିକ ଫାଇଦା ପାଇବାକୁ ଚାହୁଁଥିଲେ ବି ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଦମଦାର ଯୋଜନା ବାହାର କରାଯାଇଛି। ଏହା ଅନ୍ତର୍ଗତ ସବୁ ବର୍ଗର ଲୋକ ଜବରଦସ୍ତ ଫାଇଦା ଉଠାଇ ପାରିବେ, ଯାହାକି ଯେଉଁଥିରେ ରେଜିଷ୍ଟ୍ରେସନ କରି ଆପଣ ଅନେକ ଫାଇଦା ଉଠାଇ ପାରିବେ କିମ୍ବା ଏହି ପୋର୍ଟାଲରେ ସବୁ ବର୍ଗର ଲୋକ ନିଜର ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ କେବଳ ଆଧାର ନମ୍ବର ଏବଂ ବ୍ୟାଙ୍କ ଡିଟେଲ୍ ଆବଶ୍ୟକ ହୋଇଥାଏ, ଯାହାକି ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଏହି ପୋର୍ଟାଲରେ ନିଜର ରେଜିଷ୍ଟ୍ରେସନ କରି ଫାଇଦା ଉଠାଇ ପାରିବେ। ତେବେ ଏହି ଯୋଜନାରେ ଆପଣଙ୍କୁ ଗୋଡ଼ କିମ୍ବା ହାତଟି ମଧ୍ୟ ଭାଙ୍ଗିଥିଲେ ଆପଣଙ୍କୁ ଏଥିରେ ବୀମା କଭର ମିଳିପାରିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆପଣମାନେ ଏଥିରେ ଶୀଘ୍ର ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଯୋଡ଼ି ହୋଇଯାଆନ୍ତୁ।
ନମ୍ବର 14।
ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 60 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 37 ଜଣ କ୍ୱାରେଣ୍ଟାଇନ୍ ଏବଂ 23 ଜଣ ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ ମାତ୍ର 18 ବର୍ଷରୁ କମ୍ ବୟସର ମାତ୍ର 13 ଜଣ ଶିଶୁ ରହିଛନ୍ତି।
ନମ୍ବର 15।
ଏହି ମୃତକଙ୍କ ପରିବାରକୁ ମିଳିବ 5 ଲକ୍ଷ ଟଙ୍କାର କ୍ଷତିପୂରଣ। ଭିମସାରେ ଚିକିତ୍ସା ଅବହେଳାରୁ ମହାମାରୀ ସଂକ୍ରମଣ ଜନିତ ମୃତ୍ୟୁ ମାମଲାରେ ଶୁଣାଣି କରି ମୃତକ ପରିବାରକୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ଦୁଇ ମୃତକଙ୍କ ପରିବାରକୁ ପରିବାର ପିଛା 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ସହ ଆଉ 11 ପରିବାରକୁ 50,000 ଟଙ୍କା ଲେଖାଏଁ ଦେବାକୁ ସେ ନିର୍ଦ୍ଦେଶନାମା ଦେଇଛନ୍ତି। ତେବେ ଏହି କ୍ଷତିପୂରଣ ମେ 2 ତାରିଖ ସୁଦ୍ଧା ହିତାଧିକାରୀଙ୍କୁ ପ୍ରଦାନ ଏବଂ ଏମ୍ପ୍ଲୟମେଣ୍ଟ ରିପୋର୍ଟ ଦେବାକୁ ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ଅବସରପ୍ରାପ୍ତ ବିଚାରପତିଙ୍କ ରିପୋର୍ଟ ଆଧାରରେ ଏହି ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 16।
ଏ ବର୍ଷର ସୂର୍ଯ୍ୟପରାଗକୁ ନେଇ ଆସିଲା ପୁଣି ବଡ଼ ଖବର। 2022 ବର୍ଷରେ ଦୁଇଟି ଦୁଇଟି ସୂର୍ଯ୍ୟପରାଗ ହେବ। ତେବେ ପ୍ରଥମ ସୂର୍ଯ୍ୟପରାଗ ଅପ୍ରିଲ 30 ତାରିଖରେ ହେବ। ଏହା ଆଂଶିକ ସୂର୍ଯ୍ୟପରାଗ ହୋଇଥିବା ବେଳେ ଅକ୍ଟୋବର 25ରେ ଦ୍ୱିତୀୟ ସୂର୍ଯ୍ୟପରାଗ ହେବ। ତେବେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆଂଶିକ ହେବ, ଯାହା ପ୍ରଶାନ୍ତ ମହାସାଗରରେ ଏବଂ ଦକ୍ଷିଣ ଆମେରିକାର ଦକ୍ଷିଣ ଏବଂ ପଶ୍ଚିମ ଭାଗରେ, ଆଣ୍ଟାର୍କଟିକା ଏବଂ ଆଟଲାଣ୍ଟିକରେ ଦେଖିବାକୁ ମିଳିବ। ଏବଂ ପ୍ରଥମ ସୂର୍ଯ୍ୟପରାଗ ଆଂଶିକ କାରଣରୁ ଭାରତରେ ଦୃଶ୍ୟମାନ ହେବ ନାହିଁ। 2022ରେ ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 30 ତାରିଖ ଶନିବାର ରାତି 12ଟାରେ ବାଜି 19 ମିନିଟରୁ 4ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ରହିବ। ସେହିପରି 2022 ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ଅକ୍ଟୋବର 25 ତାରିଖ ମଙ୍ଗଳବାର ଦିନ ପଡ଼ିବ। ଏହି ସୂର୍ଯ୍ୟପରାଗ ଗ୍ରହଣ ଅକ୍ଟୋବର 25 ତାରିଖ ଦିନ 4ଟା 29 ମିନିଟ୍ ଆରମ୍ଭ ହୋଇ ସନ୍ଧ୍ୟା 5ଟା ବାଜି 42 ମିନିଟ୍ ଶେଷ ହେବ।
ନମ୍ବର 17।
ଜଣାଶୁଣା ଏହି କମ୍ପାନୀ ଉପରେ ଲାଗିଲା କଟକଣା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। କେନ୍ଦ୍ର ଉପଭୋକ୍ତା ସଂରକ୍ଷଣ ପ୍ରାଧିକରଣ CCPA କିଛି ଭ୍ରାନ୍ତ ବିଜ୍ଞାପନ ପାଇଁ ଏକ ଜଣାଶୁଣା ଟୁଥପେଷ୍ଟ କମ୍ପାନୀ ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲଗାଇଛି, ଯାହାକି CCPA କମ୍ପାନୀକୁ 7 ଦିନ ଭିତରେ ଉକ୍ତ ବିଜ୍ଞାପନ ହଟାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛି। ଯାହାକି ନୋଟିସରେ କୁହାଯାଇଛି କି କମ୍ପାନୀ ତୁରନ୍ତ ସେ ବିଜ୍ଞାପନକୁ 7 ଦିନ ଭିତରେ ହଟାଇ, ଯେଉଁଥିରେ ଏହା ଦୁନିଆର ନମ୍ବର 1 ଟୁଥପେଷ୍ଟ ବୋଲି ଦାବି କରିଛି ଏବଂ ଏହା ସାରା ବିଶ୍ୱରେ ଦନ୍ତ ଚିକିତ୍ସକମାନେ ଦନ୍ତ ସମସ୍ୟାକୁ ଦୂରେଇ ରହିବା ପାଇଁ ଏକ ଟୁଥପେଷ୍ଟ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଏହା ପୂର୍ବରୁ 9 ଫେବୃଆରୀରେ ମଧ୍ୟ CCPA ଏକ ଟୁଥପେଷ୍ଟ କମ୍ପାନୀକୁ ଟେଲିଭିଜନ, ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟର ଭ୍ରାନ୍ତ ବିଜ୍ଞାପନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲା।
ନମ୍ବର 18।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କେନ୍ଦ୍ର ସରକାର ଅନେକ ରାଜ୍ୟରେ ମାଗଣା ରାସନ ଦେଉଛନ୍ତି। ଏହି ଅଧୀନରେ ଦିଲ୍ଲୀ NCRରେ ବି One Nation One Ration Card ଯୋଜନା ଲାଗୁ ହେବା ପରେ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ମାଗଣାରେ ରାସନ ମିଳୁଛି। ଏହା ବ୍ୟତୀତ ପୂର୍ବରୁ UP, Bihar, Madhya Pradesh, Maharashtra, ଝାଡ଼ଖଣ୍ଡରେ ରାସନ ନଥାଇ କିମ୍ବା ରାସନ କାର୍ଡ଼ ନଥାଇ ମଧ୍ୟ ସମସ୍ତଙ୍କୁ ରାସନ ମିଳୁଛି। ଏବଂ ଦେଶରେ ନୂଆ ରାସନ କାର୍ଡ଼ ସହିତ ପୁରୁଣା ରାସନ କାର୍ଡ଼ ସହିତ ଡିଲିଟ୍ କିମ୍ବା ଯୋଡ଼ିବା କରିବାର ଏବେ କାମ ମଧ୍ୟ ଚାଲିଛି। କିନ୍ତୁ ଏଥିପାଇଁ ଆପଣଙ୍କୁ ଆପଣଙ୍କ ରାସନ କାର୍ଡ଼ ଆଧାର କିମ୍ବା ବ୍ୟାଙ୍କ ଲିଙ୍କ ହେବା ଆବଶ୍ୟକ। ଏବଂ ତା ସହିତ ଉତ୍ତରପ୍ରଦେଶ, ହରିୟାଣା, ବିହାର, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଏବଂ ଦିଲ୍ଲୀ NCR suspend କାର୍ଡ଼କୁ ବି ନିକଟରେ ଲିଙ୍କ କରାଯାଉଛି।
ନମ୍ବର 19।
ଆସିଲା ପୁଣି ବିଧାନସଭା ବଜେଟ୍ ଅଧିବେଶନକୁ ନେଇ ବହୁତ ବଡ଼ ଖବର। ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭା ଟିଭି ଚ୍ୟାନେଲ। ଏହି ଚ୍ୟାନେଲରେ ବିଧାନସଭାର ସମ୍ପର୍କିତ ସମସ୍ତ ଖବର ପ୍ରସାରଣ ହେବ। ଏନେଇ ଆଜି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏବେ ଓଡ଼ିଶା ବିଧାନସଭା ସମାଚାର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ବିଜୁ ଜୟନ୍ତୀରୁ ୟୁଟ୍ୟୁବ୍ ଚ୍ୟାନେଲରେ ଶୁଭାରମ୍ଭ ହୋଇଥିଲା, ଯାହାକି ବିଧାନସଭା ଟିଭି ପାଇଁ ବିଧାନସଭାର ପରିସରରେ ଷ୍ଟୁଡିଓ ତିଆରି ହୋଇଛି ଏବଂ ଏହି ଟିଭିରେ ବିଧାନସଭା ସମ୍ପର୍କିତ ଖବର ପ୍ରସାରଣ କରାଯିବ। ସେହିପରି ବିଧାନସଭା ପତ୍ରିକା ନାମକ ମାସିକ ପତ୍ରିକା ପ୍ରସାର କରାଯିବ ବୋଲି ବାଚସ୍ପତି କହିଛନ୍ତି। ଆସନ୍ତା 25 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ବିଧାନସଭାର ବଜେଟ୍ ଅଧିବେଶନ ଚାଲିବ। ଏଥିପାଇଁ ଆଜିଠାରୁ ବିଧାନସଭା ପରିସର ଆରମ୍ଭ ହୋଇଛି ମହାମାରୀ ଟେଷ୍ଟିଂ ଏବଂ ଯେଉଁମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବ ସେମାନଙ୍କୁ ଗୃହରେ ପ୍ରବେଶ ଅନୁମତି ଦିଆଯିବ।
ନମ୍ବର 20।
ଆସିଲା ପୁଣି PM କିଷାନ ଏବଂ ଋଣକୁ ନେଇ ବହୁତ ବଡ଼ ଖବର। ପ୍ରାଚୀନ କାଳରୁ ଭାରତ ଏକ କୃଷି ଦେଶ ଭାବରେ ପରିଗଣିତ ହୋଇଛି। ଦେଶର ଏକ ବୃହତ ଜନସଂଖ୍ୟା କୃଷିକୁ ନିଜର ଭରଣ ପୋଷଣ କରନ୍ତି, ଯାହାକି ଦେଶର GDPର 17ରୁ 18% କୃଷି ଅବଦାନ ରହିଛି। ଏଭଳି ପରିସ୍ଥିତିରେ ସରକାରଙ୍କ ଚାଷୀଙ୍କ ଆର୍ଥିକ ସହାୟତା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାକି ଯୋଜନାଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି କିଷାନ କ୍ରେଡିଟ୍ କାର୍ଡ଼। କୃଷି ଉତ୍ପାଦନ ଅନେକ ଜିନିଷ ଉପରେ ନିର୍ଭର କରେ, ଯେଉଁଥିରେ ପାଗ ମୁଖ୍ୟ ଅଟେ। ଅନେକ ଥର ଝଡ଼, ବାତ୍ୟା, ଅତ୍ୟଧିକ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥାଏ। ଏଭଳି ପରିସ୍ଥିତିରେ ଚାଷୀଙ୍କୁ ଋଣ ନେବା ଆବଶ୍ୟକ ହୋଇଥାଏ ଏବଂ ସେମାନେ ପ୍ରାୟତଃ ତାଙ୍କ ଆଖପାଖର ଲୋକଙ୍କ ଠାରୁ ବହୁତ ଅଧିକ ସୁଧ ହାରରେ ଋଣ ନେଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଏବେ କିଷାନ କ୍ରେଡିଟ୍ କାର୍ଡ଼ ଜରିଆରେ ସମସ୍ତଙ୍କୁ ଋଣ ପ୍ରଦାନ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କୁ 2,50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ତଙ୍କୁ ମିଳିବ। ଏବଂ ଏହି PM କିଷାନ ଯୋଜନାରେ ଯଦି ଆପଣ ଏଥିରେ ଅଲରେଡ଼ି ଲିଷ୍ଟରେ ଆପଣଙ୍କ ନାମ ଅଛି, ତେବେ ଆପଣଙ୍କୁ ଏଥିରେ କମ୍ପଲସରି କିଷାନ କ୍ରେଡିଟ୍ କାର୍ଡ଼ ମିଳିବ।